ପିପିଲିରେ ପ୍ରବଳ ତାତି। ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳଙ୍କୁ ଫୁର୍ସତ ନାହିଁ। ଘନ ଘନ ମନ୍ତ୍ରଣା, ପରସ୍ପରକୁ ସାମ୍ନା କରିବା ପାଇଁ ତୟାର। 30ରେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ପ୍ରାର୍ଥୀପତ୍ର ଦାଖଲ କରିବେ। କାଲି ବିଜେଡି ସୁପ୍ରିମୋ ପ୍ରାର୍ଥୀ ଘୋଷଣା କରିବା ପରେ ଆଜି ଦଳର ନେତା ଓ କର୍ମୀ ଏକାଠି ହୋଇ ଇଲେକ୍ସନ ଇଞ୍ଜିନିୟରିଂ ନେଇ ଆଲୋଚନା କରିଛନ୍ତି। ପ୍ରାର୍ଥୀ ଘୋଷଣା ପୂର୍ବରୁ ବିଜେଡି ପିପିଲିର ସବୁ ପଞ୍ଚାୟତ ପାଇଁ ସ୍ୱତନ୍ତ୍ର କମିଟି ଗଠନ କରିଛି। ଆଜି ଡେଲାଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତର ନେତା ଓ କର୍ମୀଙ୍କୁ ନେଇ ଭୁବନେଶ୍ୱରରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଘରେ ବୈଠକ ବସିଥିଲା। ଏଥିରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ସମେତ ବିଧାୟକ, ଯୁବ, ଛାତ୍ର ଓ ମହିଳା ସାମ୍ମୁଖ୍ୟର କର୍ମକର୍ତ୍ତା ସାମିଲ ଥିଲେ। ପ୍ରାର୍ଥିତ୍ୱ ନେଇ ମହାରଥୀ ପରିବାରରେ ଦ୍ୱନ୍ଦ୍ୱ କଥାକୁ ପ୍ରତାପ ଦେବ ଖଣ୍ଡନ କରିବା ସହ ଏହା କେବଳ ଗଣମାଧ୍ୟମର ସୃଷ୍ଟି ବୋଲି କହିଛନ୍ତି।
ସଭାପତିଙ୍କ ଠାରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ଅନ୍ୟ ଉପନିର୍ବାଚନ ଭଳି ମଧ୍ୟ ପିପିଲି ଉପନିର୍ବାଚନ ମଧ୍ୟ ଆମେ ଜିଜାନରେ ଲଢ଼ିବୁ ଏବଂ ଜିତିବା ପାଇଁ ଲଢ଼ିବୁ। ଯେଉଁଭଳି ଚିତ୍ରଣ ଆପଣ ଗଣମାଧ୍ୟମ କରିବା ପାଇଁ ଚାହୁଁଛନ୍ତି ପିପିଲି ସିଚୁଏସନକୁ, ବାସ୍ତବ ସେୟା ନୁହେଁ। ମୋର ଆପଣମାନଙ୍କୁ ଅନୁରୋଧ, ବାସ୍ତବ ଚିତ୍ରଟା ବାହାରିବା ଦରକାର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟ ଏଥର ବି ବିଜେଡିର ମୁଖ୍ୟ ପ୍ରସଙ୍ଗ ହେବ। ରାଜ୍ୟର ସାମଗ୍ରିକ ବିକାଶକୁ ଦେଖି ରାଜ୍ୟବାସୀ ବିଜେଡିକୁ ଲଗାତାର ଶାସନ କ୍ଷମତା ଦେଇ ଆସିଛନ୍ତି। ଏଥର ମଧ୍ୟ ପିପିଲିରେ ବିଜେଡି ବାଜିମାତ କରିବ ବୋଲି ଦଳ ଦମ୍ଭ ଦେଖାଇଛି। ନିର୍ବାଚନ ପରିଚାଳନା ପାଇଁ ପଞ୍ଚାୟତସ୍ତରୀୟ କମିଟିର ନେତୃତ୍ୱ ମନ୍ତ୍ରୀ, ବିଧାୟକଙ୍କୁ ଦିଆଯାଇଛି। ପ୍ରତି କମିଟିରେ ବିଜେଡିର ଯୁବ, ଛାତ୍ର, ମହିଳା ସାମ୍ମୁଖ୍ୟ କର୍ମକର୍ତ୍ତା ଅଛନ୍ତି। ସେପଟେ ବିଜେପି ମଧ୍ୟ ଜିତାପଟ ପାଇଁ ସମରସଜା କରୁଛି।
ପାର୍ଟିର ଇଲେକ୍ସନ ଇଞ୍ଜିନିୟରିଂ ସମ୍ପର୍କରେ ଆଲୋଚନା ହେଲା। ନୋମିନେସନ୍ 30 ତାରିଖରେ ହେବ, ସେଥିପାଇଁ କେମିତି ପ୍ରସ୍ତୁତ କରାଯିବ, କ'ଣ କରାଯିବ, ସମସ୍ତ ଟିମ୍ ଲିଡର ବା ଅବଜର୍ଭର ମାନେ ଯେଉଁମାନେ ସବୁ ଜୋନ୍ ୱାଇଜ୍ ଅବଜର୍ଭର ଅଛନ୍ତି ଏମ୍ଏଲ୍ଏ ମାନେ, ସେମାନଙ୍କୁ ବି ଡକା ହେଇଥିଲା। ଇଏ ଗୋଟେ ପ୍ରସ୍ତୁତି ବୈଠକ ଥିଲା ଆମର ଆଗାମୀ ନିର୍ବାଚନ ପାଇଁ।
କାରଣ ଏଇଥରକ ସବୁ ୱିଙ୍ଗର ଲୋକମାନଙ୍କୁ ସାମିଲ କରାହେଇଛି ଏବଂ ଯେଉଁମାନେ ଷ୍ଟେଟ୍ ହୋଲ୍ଡର ଅଛନ୍ତି ସେମାନେ ବି ଅଛନ୍ତି ଏଥିରେ, ଛାତ୍ରର ୱିଙ୍ଗର ବି ହେଡ୍ ଅଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ସବୁ ୱିଙ୍ଗର ପିଲାମାନେ ଏଥିରେ ସାମିଲ ହେଇଛନ୍ତି।
ତାଙ୍କର ପୁରା ଯୋଜନା ଫିକ୍ସ କରିକି ରଖିଛନ୍ତି, କାମ ଷ୍ଟାର୍ଟ ହେଇଗଲାଣି। ପ୍ରତି ପଞ୍ଚାୟତ, ପ୍ରତି ଏନ୍ଏସ୍ର ୱାର୍ଡ଼ ସବୁ ଲୋକମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯେମିତି ପାରମ୍ପରିକ ଭାବରେ ଯେମିତି ହୁଆ ନେତା ନେତୃତ୍ୱ ଯିବେ, ପ୍ରଚାରକ ମାନେ ଷ୍ଟାର ପ୍ରଚାରକ ବି ଲିଷ୍ଟ କରାହେଉଛି।
ପିପିଲି ଉପନିର୍ବାଚନ ପାଇଁ ଆସନ୍ତା 30 ତାରିଖରେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ପ୍ରାର୍ଥୀପତ୍ର ଦାଖଲ କରିବେ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନାମାଙ୍କନ ପତ୍ର ଭରିସାରିଛନ୍ତି। କଂଗ୍ରେସ କିନ୍ତୁ ଏଯାଏଁ ପ୍ରାର୍ଥୀ ବାଛି ପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।